ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲସେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ଶିବରାତ୍ରିର ଅନେକ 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 ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଓଷା ଉପବାସ କରିଛନ୍ତି କି ନାହିଁ? ମୋର ତ କରିନି, ତ ଆପଣମାନେ କରିଛନ୍ତି କି ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ସାରି ଆମ ଗାଁର ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ସେଠି ଯାଇ ମୁଁ ବର୍ତ୍ତମାନ ଆସି ସାରିଲିଣି। ଆମ ଗାଁର ଜଷ୍ଟ ଟିକେ ଆଗକୁ ଆଉ ଗୋଟେ ଶିବ ମନ୍ଦିର ଅଛି, ରୁଦ୍ରେଶ୍ୱର, ତ ସେଠିକି ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ, ସମସ୍ତଙ୍କୁ ମୁଁ ଦେଖାଉଛି ମନ୍ଦିର କେମିତି ସବୁ ସଜାସଜି ହେଇଛି। ସୋ ଚାଲନ୍ତୁ ଯିବା, ଆଉ ଡେରି ନ କରିକିନା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଚାଲୁଛୁ ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ତାଳଦଣ୍ଡା କେନାଲ। ତ ଚାଲନ୍ତୁ, ଆମେ ସେ ତାଳଦଣ୍ଡା କେନାଲରେ ହିଁ ଯାଉ ରୁଦ୍ରେଶ୍ୱର। ତ ଚାଲନ୍ତୁ ଯିବା ଲେଟ୍ ନ କରିକିନା। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତାଳଦଣ୍ଡା କେନାଲ। ଆଉ ଏଇ କେନାଲ ରୋଡ଼ରେ ଆମେମାନେ ସବୁ ବର୍ତ୍ତମାନ ଚାଲିଲୁ ମନ୍ଦିର। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଗଲିଣି ପୁରା ମନ୍ଦିର ପାଖରେ। ଆପଣମାନଙ୍କୁ ବି ମୁଁ ଦେଖାଇ ଦେଉଛି। ଚାଲନ୍ତୁ, ମନ୍ଦିର କେମିତି କ'ଣ ସବୁ ସଜାଇଛି ଆପଣମାନେ ବି ଦେଖନ୍ତୁ, ଠିକ୍ ଅଛି?
ଆଉ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଣ୍ଟ୍ରି ପଏଣ୍ଟରୁ ହିଁ କେତେ ସୁନ୍ଦର ଭାବରେ ସଜା ହେଇଛି। ରାତିରେ ଯାଇଥିଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା, ଲାଇଟ୍ ଫାଇଟ୍ ଲାଗି ପୁରା ମସ୍ତ ଲାଗୁଛି। ବଟ୍ ଯେହେତୁ ମୁଁ ଦିନବେଳା ଯାଇଥିଲି, ଯାହା ଯେମିତି ସଜା ହେଇଥିଲା ସେଇଟା ମୁଁ ଆପଣମାନଙ୍କୁ ଶୋ କରାଉଛି।
ମୁହାଁ କର, ଉପର ମୁହାଁ କର, ହଁ।
ଭୋଗ ଦବ ନା ନାଇଁ? ସେଇଠିକି ନେଇଯିବ, ଏକାଥରେ କରିବ। ଆଁ ବଢ଼ିଆ ସଜାଇଛି, ଚାଲ, ବଢ଼ିଆ ଫଟୋ ଉଠେଇବ।
ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର କୂଅ। କାହିଁ କୋଉ ପୁରାତନ କାଳର ଇଏ କୂଅ। ଏଇଠୁ ଭଗବାନଙ୍କ ପାଇଁ ପାଣି ନିଆଯାଏ। ଆଉ ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମନ୍ଦିରଟାକୁ ସଜେଇଛନ୍ତି। ଦିନବେଳା ଏତେ ସୁନ୍ଦର ଲାଗୁଛି, ମାନେ ରାତି ବେଳା ଭାବନ୍ତୁ ଆହୁରି କେତେ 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 ସୁନ୍ଦର ଲାଗିବ। ଏଠି ଖାଲି ଲୋକମାନଙ୍କର ଭିଡ଼ ଲାଗିଛି, ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ମନ୍ଦିର ଯେତିକି ଯାଉନାହାନ୍ତି ଲୋକ, ସେତିକି ଖାଲି ଠିଆ ହେଇକି ବାହାରେ ଫଟୋ ଉଠେଇ ଦେଇକିନା ପଳାଉଛନ୍ତି। ତ ଇଏ ଏଇ ଯେଉଁ ସବୁ ଫୁଲ ଲାଗିଛି, ଏ ଫୁଲ ଗୁରାକୁ ଯେହେତୁ ଖରା ହେଉଛି, ତ ଫୁଲ ଗୁରାକୁ ସତେଜ ରଖିବା ପାଇଁ ବି ଏଠି ଦେଖନ୍ତୁ, ଏଠି ପାଣି ସ୍ପ୍ରେ ହେଉଛି। ଭିଡ଼ିଓଟା ବହୁତ ହି ଲେଟ୍ରେ ମୋର ପୋଷ୍ଟ ହେଲା, କାହିଁକିନା ମୁଁ ଭଏସ୍ ଓଭର୍ କରିନଥିଲି ଆଉ ମୋର ଟିକେ ଦେହଟା ଖରାପ ହେଇଯାଇଥିଲା। ସୋ ସେଥିପାଇଁ କି ସୋ ସରି। ସୋ ଆପଣମାନେ ଦେଖନ୍ତୁ, ଏଠି ପାଣି କେତେ ଭଲ ଭାବରେ ସ୍ପ୍ରେ ହେଉଛି, ତାକି ଫୁଲ ଗୁରା ସବୁ ତାଜା ରହିବ ରାତି ପର୍ଯ୍ୟନ୍ତ ବି, କାରଣ ବହୁତ ଜୋରସେ ଖରା ହେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଆଉ ବି ସବୁ ଛୋଟ ଛୋଟ ମନ୍ଦିର ଅଛି। ଆଉ ଏଇଠି ମୋ ସାଙ୍ଗ ବଇଛି, ମୋତେ ପଚାରୁଛି, ହଁ, ତୁ ଖାଲି ଭିଡ଼ିଓ ନେଇ ଚାଲ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ଶିବ ଠାକୁରଙ୍କର ଲିଙ୍ଗ ରହିଛି। ଦେନ୍ ଏଠି ରହିଛନ୍ତି ମା ମଙ୍ଗଳା। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଠି ମା ମଙ୍ଗଳାଙ୍କର ମୂର୍ତ୍ତି ସ୍ଥାପିତ ହେଇଛି, ମାନେ ମୂର୍ତ୍ତି ରହିଛି। ଦେନ୍ ଏପଟ ସାଇଡ଼ରେ ଅଛନ୍ତି ନବଗ୍ରହଙ୍କର ମନ୍ଦିର ଏଇଟା। ଏଠି ସବୁ ନବଗ୍ରହମାନଙ୍କୁ ପୂଜା କରାଯାଏ। ଏଇଭଳି ଭାବରେ ମନ୍ଦିରରେ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି।
ଆଉ ସାଙ୍ଗମାନେ, ଏଠି ତ ମମି ଆପଣମାନେ ଦେଖିଲେ, ଦକ୍ଷିଣା ପକେଇକି ଆମେ ଚାଲିଲୁ। ସବୁ ପୂଜା ପୂଜି ସରିଗଲାଣି। ଆଉ ଦେଖନ୍ତୁ, ଆମେ ମର୍ଣ୍ଣିଂ ବେଳା ଯାଇଥିଲୁ। ମର୍ଣ୍ଣିଂ ବେଳା ବି ଏଠି ପୁରା ଗୋଟେ ଲମ୍ବା ଲାଇନ୍ ଲାଗିଗଲାଣି, ଏତେ ଜୋରସେ ଭିଡ଼ ଷ୍ଟାର୍ଟ ହେଇଯାଇଥିଲା। ଆଉ ଭାବନ୍ତୁ ରାତିରେ ଏଠି କେତେ ଭିଡ଼ ହେବ। ଏ ରାତିରେ ଅଧିକ ଭିଡ଼ ହେବ ବୋଲିକି ଆମେ ଆସିଲୁ ମର୍ଣ୍ଣିଂରେ, ବଟ୍ ସକାଳ ବେଳା ବି ବହୁତ ଜୋରସେ ଭିଡ଼। ଫାଇନାଲି ମନ୍ଦିର ଦର୍ଶନ ସାରିକି ଫେରିଲା ବେଳେ ବାଟରେ ଗୋଟେ ହନୁମାନ ମନ୍ଦିର ପଡ଼େ। ତ ଯେତେବେଳେ ବି ଆମେ ମହାଦେବଙ୍କ ପାଖକୁ ଯାଉ, ଫେରିଲା ବେଳେ କି ଗଲାବେଳେ ଭଗବାନଙ୍କୁ ଦର୍ଶନ କରିକିନା ଯାଉ। ତ ସେଥିପାଇଁ କି ଆମେ ଫେରିଲା ବେଳେ ଏଠି ବି ହନୁମାନ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଦେନ୍ ପଳେଇ ଆସିଥିଲୁ ଆମେ ଆମ ଘରକୁ। ଘରକୁ ଫେରିଲା ବେଳେ ଦେଖନ୍ତୁ ସାଙ୍ଗମାନେ, ଇଏ ତାଳଦଣ୍ଡା କେଣ୍ଡଲା। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଶିବରାତ୍ରି ସ୍ପେଶାଲରେ ହେଇଛି ଅରୁଆ ଭାତ ସାଙ୍ଗକୁ ଗୋଟେ ବାଡ଼ିଆ ଡାଲମା, ତା ସାଙ୍ଗକୁ ହେଇଛି ଝୁଡ଼ଙ୍ଗ ଆଳୁ ଭଜା, ତା ସାଙ୍ଗକୁ ହେଇଛି ଏଇଟା ଆଳୁ ଭର୍ତ୍ତା, ଦେନ୍ ଇଏ ଥିଲା ଚିପ୍ସ। ତ ଇଏ ଥିଲା ମହାଶିବରାତ୍ରି ସ୍ପେଶାଲ ଖାଇବା। ତ ଯେହେତୁ ମୁଁ ଉପବାସ କରିନଥିଲି, ତ ମୁଁ ମୋର ଖାଇବାରେ ହିଁ ଫୋକସ୍ କଲି। ଦେନ୍ ଇଭିନିଂ ହେଇଗଲା। ଇଭିନିଂରେ ବର୍ତ୍ତମାନ ଆମେ ସବୁ ବାହାରିଲୁ ମନ୍ଦିର। ଆମ ଗାଁରେ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିରକୁ ବି ଆମେ ସମସ୍ତେ ଯାଉ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ସବୁ ବର୍ତ୍ତମାନ ରେଡ଼ି ହେଇକିନା ଚାଲିଲୁ ମନ୍ଦିର। ଆଉ ବଢ଼ିଆ ଭାବରେ ଆମର ଲାଇଟ୍ ବି ଲଗାଇ ସବୁ ସଜା ହେଇଥିଲା ମନ୍ଦିର ବି। ଇଏ ଦେଖନ୍ତୁ, ପୁରା ରୋଡ଼ ସାରା ପୁରା ଲାଇଟ୍ ଲାଗିଯାଇଛି। ଆଉ ଏଠି ଆମେ ୱେଟ୍ କରୁଛୁ, ଆଉ କେତେ ଜଣ ଆମର ଆସିଲେ ଆମେ ସବୁ ଏକାଥରେ ସାଙ୍ଗ ହେଇକିନା ଯିବୁ ମନ୍ଦିର। ଫାଇନାଲି ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ମୁଁ ସକାଳ ବେଳା ବି ମନ୍ଦିରକୁ ଯାଇଥିଲି, ବଟ୍ ୟାର ଭିଡ଼ିଓ ନେବାକୁ ମୁଁ ଭୁଲି ଯାଇଥିଲି। ଆଉ ଏଠି ମମି ଗୋଟେ ପତାକା ଆଣିଥିଲା, ଆଉ ସେଇଟାକୁ ଏଠି ସାନ ଦାଦା ସେଇଟାକୁ ବାଡ଼ିରେ ପୁରେଇ ଦେଉଛନ୍ତି, ତାକି ସେଇଟା ମନ୍ଦିର ଉପରେ ଲାଗିପାରିବ। ତ ବହୁତ ସମୟ ସେଠି ବସିଲୁ। ଆଉ ବହୁତ ସମୟ ବସିଲା ମାନେ ଏତେ ସମୟ ବି ଆମେ ବସିନଥିଲୁ। ଆମ ମନ୍ଦିରରେ ବହୁତ ଜଲ୍ଦି ଉଠିଯାଏ ମହାଦୀପ। ଆଉ ଏଠି ଦେଖନ୍ତୁ, ସେଇ ଦୀପ ଉଠିବା ଭିତରେ ହିଁ ଆମର ଗୋଟେ ଭଜନ ସମାରୋହ ଚାଲିଥାଏ। ଏଇଟା ସତ୍ୟସାଇ ବାବାଙ୍କ ତରଫରୁ ହିଁ ଚାଲିଥାଏ। ତ ସେଠି କେବଳ ସବୁ ଦେବାଦେବୀମାନଙ୍କର ଭଜନ ବୋଲାଯାଏ। ଆମେ ବି ସେଠି ବସି ଭଜନ ବୋଲୁଥିଲୁ। ଆଉ ଦେନ୍ ଅପେକ୍ଷାର ଅନ୍ତ ଘଟିଲା, ମହାଦୀପ ଉଠିବା ଟାଇମ୍ ହେଇଗଲା। ଏଠି ପ୍ରାୟ ମହାଦୀପ 9:30ରୁ 10ଟା ଭିତରେ ହିଁ ଉଠିଯାଏ, ତ ସେତିକି ଟାଇମ୍ ଭିତରେ ହିଁ ଉଠିଲା। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ମହାଦୀପ ମନ୍ଦିର ଚାରିପଟେ ବୁଲିବ। ତ ତା ଚାରିପଟେ ବି ସମସ୍ତେ, ମନ୍ଦିର ଚାରିପଟେ ହିଁ ସମସ୍ତେ ବୁଲନ୍ତି ଆମର। ଏଠି ସବୁ ବୁଲାବୁଲି ଚାଲିଛନ୍ତି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ନନା ଆମର ମନ୍ଦିର ଉପରକୁ ଚଢ଼ି ସାରିଲେଣି ବର୍ତ୍ତମାନ। ଆଉ ସେ ବର୍ତ୍ତମାନ ଏଠି ପତାକା ଲଗାଇବେ। ପତାକା ଲଗାଇ ସାରିଲା ପରେ ଦେନ୍ ମହାଦୀପ ଉଠିବ, ଦେନ୍ ସବୁ ପୂଜା ସରିବ। ଆଉ ସାଙ୍ଗମାନେ, ମୁଁ ଠିକ୍ ଲାଷ୍ଟ ମୋମେଣ୍ଟରେ ହିଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ଯେତେବେଳେ ମହାଦୀପ ଉଠିଲା। ସେଥିପାଇଁ କି ମୁଁ ମୋ ସାଙ୍ଗଠୁ ଗୋଟେ, ମୋ ସାଙ୍ଗ ଗୋଟେ ସେଇଠିକି ଯାଇଥିଲା, ତ ସିଏ ବି ଭିଡ଼ିଓ କରିଥିଲା, ତ ତାଠୁ ଭିଡ଼ିଓ ଆଣିକିନା ମୁଁ ଏଠି ପକେଇଛି। ସେଥିପାଇଁ କି ଏମିତି ଟିକେ ଆପଣମାନଙ୍କୁ ଅକୱାର୍ଡ଼ ଲାଗୁଥିବ ଦେଖିବା ପାଇଁ କି ଭିଡ଼ିଓଟା କମ୍ପ୍ଲିଟ୍ ଆସିପାରେନି। ତ ସେଥିପାଇଁ କି ବହୁତ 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 କ୍ଷମା ମାଗୁଛି ମୁଁ।
ସୋ ସାଙ୍ଗମାନେ, ଇଏ ଥିଲା ଆମର ଆଜିକାର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ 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 ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care.